ଝାରସୁଗୁଡ଼ା ମ୍ୟୁନିସିପାଲିଟି ଦୁର୍ନୀତି କିଛି ନୂଆ ଘଟଣା ନୁହେଁ, କିନ୍ତୁ କିଛି ଏଭଳି ଦୁର୍ନୀତି ଯାହା ଲୋକମାନଙ୍କ ସ୍ୱାସ୍ଥ୍ୟସେବା ପାଇଁ ଅଟେ, ତାହା ଆହୁରି ଭୟଙ୍କର ଅଟେ। ସହରକୁ ମଶାଙ୍କ ଦାଉରୁ ରକ୍ଷା କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ମଶା ତେଲ କିଣାଯାଏ, ସେଥିରେ ହୋଇଛି ମହାଦୁର୍ନୀତି। କେବଳ ସେତିକି ନୁହେଁ, 77 ଟଙ୍କାର ମଶା ତେଲକୁ 740 ଟଙ୍କାରେ କିଣି ଲକ୍ଷେ କି 2 ଲକ୍ଷ ଟଙ୍କା ନୁହେଁ, ପ୍ରାୟ 49 ଲକ୍ଷ ଟଙ୍କା ଚଳୁ ହୋଇଥିବା ଏକ ଆରଟିଆଇ ତଥ୍ୟରୁ ପ୍ରକାଶ ପାଇଛି। ତଥ୍ୟ ଅନୁସାରେ ଜୁନ୍ 2019ରୁ ନଭେମ୍ବର 2022 ପର୍ଯ୍ୟନ୍ତ ସୁନ୍ଦରଗଡ଼ ଏକ କମ୍ପାନୀ ଓଡ଼ିଶା ରବର ଉଦ୍ୟୋଗ ପ୍ରାଇଭେଟ ଲିମିଟେଡ୍ ଠାରୁ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଲିଟର ପ୍ରତି 77 ଟଙ୍କାରେ ମଶା ତେଲ କ୍ରୟ କରିଥିଲେ। ତେବେ 2023 ମସିହାରେ ଟେଣ୍ଡର ସରିଯାଇଥିବା ପରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ମାର୍ଚ୍ଚ 2023ରୁ ଫ୍ୟୁଜନ ଗ୍ରୁପ୍ ଝାରସୁଗୁଡ଼ା ଏହି ତେଲ ଯୋଗାଣ ପାଇଁ ଟେଣ୍ଡର ନେଇଥିଲେ। ତେବେ ଲିଟର ପିଛା 740 ଟଙ୍କା ଦରରେ ସେ 7500 ଲିଟର ମଶା ତେଲ 55,50,000 ଟଙ୍କାରେ ଝାରସୁଗୁଡ଼ା ମ୍ୟୁନିସିପାଲିଟିକୁ ଯୋଗାଇଥିଲା। ତେବେ ଆଜି ଭିଜିଲାନ୍ସର ଏକ ଟିମ୍ ଏନେଇ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ଚଢ଼ାଉ କରିବା ସହିତ ଏନେଇ କାଗଜପତ୍ର ଯାଞ୍ଚ କରିଛନ୍ତି। ଏନେଇ ସବିଶେଷ ବିବରଣୀ ମିଳିପାରିନଥିଲେ ମଧ୍ୟ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀମତୀ ରାଣୀ ହାତୀ ମଶା ତେଲ ଦୁର୍ନୀତିକୁ ସ୍ୱୀକାର କରିବା ସହିତ ଏନେଇ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିବା ବିଷୟରେ ସହମତି ପ୍ରଦାନ କରିଛନ୍ତି। ତେବେ ଏନେଇ ଆଗକୁ ବଡ଼ ମାଛ ଧରା ପଡ଼ିବେ କି ଖସିଯିବେ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ।
ହ୍ୟାଲୋ, ଆଜି ଭିଜିଲାନ୍ସର ଏକ ଟିମ୍ ଆଜି ପୌର ପରିଷଦ କାର୍ଯ୍ୟାଳୟରେ ଆଜି ଚଢ଼ାଉ କରିଛନ୍ତି। ତ କ'ଣ ରହିଛି, କେଉଁଥିପାଇଁ ଆସିଛନ୍ତି, କିଛି ସୂଚନା ରହିଛି କି?
ସେମାନେ ଆସିଛନ୍ତି, ସେମାନେ ଫାଇଲ୍ ଦେଖୁଛନ୍, ଆଉ ମୁଁ ବେଶୀ କିଛି ତ ଜାଣେନି ଏସବୁ ବିଷୟରେ।
ତ ମ୍ୟାଡ଼ାମ, କେଉଁ ବିଷୟରେ ଫାଇଲ୍ ଦେଖୁଛନ୍ତି ସେମାନେ? ଏ ଯେଉଁ ମଶା ତେଲ କିଣାରେ ଦୁର୍ନୀତି ହେଇଥିଲା, 2023ରେ ଯେଉଁ ଦୁର୍ନୀତି ହେଇଥିଲା, ସେଇ ଦୁର୍ନୀତି ଉପରେ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି ନା କେଉଁ ବିଷୟରେ ଫାଇଲ୍ ଦେଖିବାକୁ ମାନେ ଆସିଛନ୍ତି? ମାନେ କୌଣସି ନା କୌଣସି ଦୁର୍ନୀତି ହେଇଥିବ, ସେଇଥିପାଇଁ ଭିଜିଲାନ୍ସ ସେଠି ଫାଇଲ୍ ଦେଖିବା ପାଇଁ ଆସିଛନ୍ତି, କ'ଣ କହିବେ?
ସେମାନେ ମଶା ତେଲ କିଣିବା ଯେଉଁ ଦୁର୍ନୀତି ହେଇছে, ସେ ବିଷୟରେ ଆଲୋଚନା କରିବାକୁ ଆସିଛନ୍ତି।
ଆଚ୍ଛା, ଆପଣଙ୍କୁ ସେମାନେ ପଚରା ଉଚରା କଲେଣି କି?
ନାହିଁ, ଏବେ ଯାଏ ପଚରା ହେଇନି।
ଠିକ୍ ଅଛି।
Bureau report, The Republic Odisha 24 News.